ଜଙ୍ଗଲ ଭିତରେ ଗାଁ ଲୋକଙ୍କ ଭିଡ଼, ସେପଟେ ପୋଲିସ ବି ଛାନଭିନ କରୁଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପରସ୍ପର ସହ କଥା ହେଉଛନ୍ତି। ଘଟଣା ବିଷୟରେ ଜାଣିବା ପରେ ଆମେ ବି ଆଶ୍ଚର୍ଯ୍ୟ ହୋଇଥିଲୁ, କାହିଁକି ନା ଏହି ଜଙ୍ଗଲରୁ ମିଳିଛି ଜଣେ ଛାତ୍ରଙ୍କ ମୃତଦେହ। କିଏ ମାରିଲା ନା କୌଣସି ଅଘଟଣରେ ଛାତ୍ରଙ୍କ ଜୀବନ ଯାଇଛି, ତାକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଜଙ୍ଗଲ ଭିତରୁ ପୋଲିସ ପ୍ରମାଣ ସଂଗ୍ରହ କରିବାରେ ଲାଗି ପଡ଼ିଛି। ଏପଟେ ଛାତ୍ରଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଦର୍ଶକ ବନ୍ଧୁ, ଗତ 24 ତାରିଖ ରାତିର ଘଟଣା। ଅମିତ ନାମକ ଏହି ମୃତ ଛାତ୍ର ଘରେ ଖାଇ ପିଇ ସାରିବା ପରେ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ, କିନ୍ତୁ ବିଳମ୍ବିତ ରାତି ଯାଏଁ ଘରକୁ ଫେରି ନଥିଲେ। ଆଉ ଏବେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅନ୍ତର୍ଗତ ତୁଙ୍ଗାମାଳ ଗାଁ ମୁଣ୍ଡାସାହି ନିକଟସ୍ଥ ଜଙ୍ଗଲରୁ ଅମିତଙ୍କ ମୃତଦେହ ଉଦ୍ଧାର ହୋଇଛି। ତୁଙ୍ଗାମାଳ ମୁଣ୍ଡାସାହିର ଅମିତ ମୁଣ୍ଡାକୁ ବୟସ ମାତ୍ର 17, କିନ୍ତୁ ଅଚାନକ ଏମିତି ତାଙ୍କ ସହ ହୋଇଯିବ କେହି କେବେ ଭାବି ବି ନଥିଲେ। ଗତ 24 ତାରିଖ ରାତିରେ ଅମିତ ନିଜ ପରିବାର ଲୋକଙ୍କ ସହ ଖାଇସାରି ବାହାରକୁ ଶୌଚ ହେବା ପାଇଁ ବାହାରିଥିଲେ। ଶୌଚରୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଅମିତଙ୍କୁ ଫୋନ୍ କରିଥିଲେ, ମାତ୍ର ଅମିତଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା। ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଅମିତ ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ମାତ୍ର ଅମିତଙ୍କ ସନ୍ଧାନ ନ ପାଇବାରୁ କୁଣ୍ଢେଇଗୋଲା ଥାନାରେ ତାଙ୍କ ପୁଅ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କୁଣ୍ଢେଇଗୋଲା ଥାନା ପୋଲିସ ତୁଙ୍ଗାମାଳକୁ ଆସି ଅମିତଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲା। ଏହାରି ଭିତରେ ହଠାତ୍ ଗାଁରେ ଖବର ବ୍ୟାପିଗଲା, ଜଙ୍ଗଲରେ କାହାର ଗୋଟେ ମରଶରୀର ପଡ଼ିଛି। ସଙ୍ଗେ ସଙ୍ଗେ ଗାଁ ଲୋକେ ନିକଟସ୍ଥ ଜଙ୍ଗଲରେ ପହଞ୍ଚିଥିଲେ, ଆଉ ସେଠାରେ ଅମିତଙ୍କ ମୃତଦେହ ମିଳିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଶୁଖିଲା ପତ୍ର ଘୋଡ଼ାଇ ମୃତଦେହ ଲୁଚାଇବାକୁ ଚେଷ୍ଟା କରାଯାଇଛି। ଅମିତଙ୍କ ମୃତଦେହ ଦେଖିବା ପରେ କୁଣ୍ଢେଇଗୋଲା ଥାନାକୁ ଖବର ଦିଆଯାଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ତେବେ ଅମିତଙ୍କ ଏଭଳି ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଅମିତଙ୍କ ସହ କିଏ ଏପରି କଲା, କେଉଁ ଉଦ୍ଦେଶ୍ୟରେ କଲା ଏବଂ ଏହା ପଛରେ ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏବେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲାରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।